ଓଁ ହ୍ଲିଂ ଧନନ୍ତୋରି ମଙ୍ଗଳମୟ ନମଃ। ପ୍ରଣମ୍ୟଂ ମହାଦେବଂ ସର୍ବଭୂତାନ ପରମେଶ୍ୱର। ଧନନ୍ତୋରି ଚ ନାସତ୍ୟେ ଆୟୁର୍ବେଦଂ ଶାସ୍ତ୍ର ଚିକିତ୍ସଂ ରୋଗମୁକ୍ତ ଶରୀରଂ ରୂପାୟ ସୁସ୍ଥ ଜୀବନ ସଂସ୍ଥିତା ବହୁ ଶ୍ରେଷ୍ଠ ଇତ୍ୟେ ପୂର୍ବ ତତ୍ ବିଧି ବର୍ଣ୍ଣିତଂ ନାନା ଋଷିନା ସର୍ବେ ଆୟୁର୍ବେଦ ସମ୍ପ୍ରତି। ଶରୀର ଗୋଟିଏ ବୃକ୍ଷ ସଦୃଶ, କିନ୍ତୁ ଜଳ ଆହାର ଦ୍ୱାରା ବଞ୍ଚି ରହିଥାଏ। ରକ୍ତ ଏବଂ ବାୟୁ ଯୋଗେ ଶରୀର ବଳବତ ହୋଇ ପରିଚାଳିତ ହୋଇଥାଏ। ସେହି ରକ୍ତ ବାୟୁ ଶୀତଳ ହୋଇଗଲେ ଶରୀର ଅକାମୀ ହୋଇପଡ଼େ। ଏହି ଶରୀର ମଧ୍ୟରେ ମନରୂପକ ଦେବତା ତାଙ୍କ ନିର୍ଦ୍ଦେଶରେ ପ୍ରକୃତିମାନେ କାମ କରୁଥାନ୍ତି। ଏହି ଶରୀର ଅଧିପତି ପରମାତ୍ମା ଏବଂ ଜୀବାତ୍ମା। ଏହି ଜୀବ ପରମ ଯୋଗେ ଶରୀର ଶୋଭା ପାଉଥାଏ। ତେଣୁ ଶରୀର ଗୋଟିଏ ଯନ୍ତ୍ର। ଏହି ଯନ୍ତ୍ରକୁ ଯତ୍ନ ନ କଲେ ଶରୀର ଦୁର୍ବଳ ହୋଇପଡ଼େ। ତେଣୁ ମନଫୁର୍ତ୍ତି ଦ୍ୱାରା ଶରୀର ରକ୍ଷା ହୋଇଥାଏ। ତଥା ଅଭିନୟ, ଖେଳ, ବ୍ୟାୟାମ, କୁସ୍ତି ବିଭିନ୍ନ ପ୍ରକାର ଉପାଦେୟମାନ ଥାଏ। ଯାହାକୁ ଯେଉଁ ଗୋଟିଏ ଭଲ ଲାଗିଲା, ତେଣୁ ସେହି ବ୍ୟକ୍ତି ସେହି ଦିଗରେ ମନଫୁର୍ତ୍ତି କରୁଥାନ୍ତି। କେବଳ ଶରୀରର ସୁସ୍ଥ ସବଳ ରକ୍ଷା କରିବା ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ। ଶାରୀରିକ ପରିଶ୍ରମ, ମାନସିକ ପରିଶ୍ରମ କରିବା ନିହାତି ଆବଶ୍ୟକ। ତେଣୁ ମନୁଷ୍ୟ ଅତି ଭୋଗବିଳାସରେ ମନଫୁର୍ତ୍ତି କଲେ ଦୁର୍ଭାଗ୍ୟ ହୋଇପଡ଼ନ୍ତି ଏବଂ ଶ୍ରମଦାନ ଫଳରେ ଶରୀର ଆରୋଗ୍ୟ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଥାଏ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏହି ଚାରୋଟି ଗୁଣ ଈଶ୍ୱର ମହିମା। ତ ଫ୍ରେଣ୍ଡସ୍, ନିଜ ଶରୀରକୁ ନିହାତି ଭାବରେ ଧ୍ୟାନ ଦେବା ଆବଶ୍ୟକ। ତାହେଲେ ଆସନ୍ତୁ ଜାଣିବା ଆଜିର ଏହି କାର୍ଯ୍ୟକ୍ରମ, ଗ୍ରହ ଦୋଷରୁ କୋଉ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ତ ପ୍ରଥମେ ଆମେ ଜାଣିବା ରୋଗନାଶକ ମନ୍ତ୍ର। ଓಂ କ୍ଲିଂ କ୍ଲିଂ ରିଳିଂ ମମ ଶରୀର ଆରୋଗ୍ୟ କୁରୁ କୁରୁ ନମସ୍ୱହା। ଏହି ମନ୍ତ୍ରକୁ 1 ଲକ୍ଷ ସଂଖ୍ୟାରେ ଜପ କଲେ ଦୁର୍ଦାନ୍ତ ରୋଗରୁ ରକ୍ଷା ମିଳିଥାଏ। ଏହି ମନ୍ତ୍ର ମହାଦେବଙ୍କ ମନ୍ଦିରରେ ଜପ କଲେ ବହୁତ ଭଲ। ରୁଦ୍ରାକ୍ଷର ମାଳି କିମ୍ବା ବେଲମାଳି ଦ୍ୱାରା ସଂଖ୍ୟା କରାଯିବା ଉଚିତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ପ୍ରଥମେ ଜାଣିବା ରବି ଗ୍ରହ ଦୋଷରୁ କୋଉ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ରବି ଗ୍ରହ ଦୋଷରୁ ମାନସିକ ବ୍ୟାଧି ରୋଗ ସୃଷ୍ଟି ହୋଇଥାଏ ତଥା ରକ୍ତଚାପ, ଶିର ରୋଗ ଏହିସବୁ ସୃଷ୍ଟି ହୋଇଥାଏ। ଏହି ରବି ମନ୍ତ୍ରକୁ ପ୍ରାତଃକାଳରେ 14 ଥର ସୂର୍ଯ୍ୟଙ୍କୁ ଧ୍ୟାନ କରି ମନ୍ତ୍ର ଜପ କରାଯିବ। ରବି ମନ୍ତ୍ର ଓಂ ହ୍ରିଂ ରଂ ରଂ ରବିନାରାୟଣ ନମଃ। ଏହି ମନ୍ତ୍ରକୁ ରବିବାର ଦିନ ସୂର୍ଯ୍ୟଙ୍କୁ ଧ୍ୟାନ କରି 10 ଥର ଲେଖାଏଁ ଜପ କରିବ ଏବଂ ପ୍ରାତଃକାଳରୁ ଧ୍ୟାନ କରିବ। ତ ଏଥିପାଇଁ ମଧ୍ୟ ଔଷଧ ସେବନ ବିଧି ଅଛି। ଆପଣ ରକ୍ତଚାପ, ହାଇ ବ୍ଲଡ ପ୍ରେସର ପାଇଁ ଗୋଲମରିଚ 10 ଗ୍ରାମ, ବଚ 50 ଗ୍ରାମ, ଗରୁଡ଼ ଚେର 50 ଗ୍ରାମ ଏହାକୁ ଶୁଖାଇ ଚୂର୍ଣ୍ଣ କରିବ। ବ୍ରାହ୍ମୀପତ୍ର ଛେଚି ତା ରସକୁ 100 ଗ୍ରାମ ଅନୁସାରେ ମିଶାଇ ମନ୍ଥନ କରି ଖରାରେ ଶୁଖାଇଦେବ। ସେହି ଚୂର୍ଣ୍ଣକୁ ପ୍ରାତଃ ଏବଂ ସନ୍ଧ୍ୟା କାଳରେ ସେବନ କରିବ। ଏହିପରି 3 ମାସ ପର୍ଯ୍ୟନ୍ତ ଖାଇବ। ମଥାରେ ବ୍ରାହ୍ମୀ ତୈଳ ମାଲିସ କରିବ। ଏହା କଲେ ରବି ଗ୍ରହ ଶାନ୍ତି ହୁଅନ୍ତି। ରବିବାର ଦିନ ଆମିଷ ଭୋଜନ ନିଷେଧ। ତ ଫ୍ରେଣ୍ଡସ୍, ଏହାପରେ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡିଓ ମାଧ୍ୟମରେ ଚନ୍ଦ୍ରଗ୍ରହ ଦୃଷ୍ଟିରୁ ରୋଗ ସୃଷ୍ଟି ଏବଂ ମଙ୍ଗଳ ଗ୍ରହ ଦୋଷରୁ ରୋଗ ସୃଷ୍ଟି ବାବଦରେ କହିବି। ତେବେ ଏହି ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଭିଡିଓ ଗୁଡ଼ିକ ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ନେକ୍ସଟ ଭିଡିଓ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଅପେକ୍ଷାରେ ଅବନୀ ପ୍ରଧାନ, ନମସ୍କାର।